କବିସୂର୍ଯ୍ୟନଗର ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲଠାରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆଜି ଉଦ୍ଯାପନ ଦିବସରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ କ୍ରୀଡ଼ାବିତ୍ଙ୍କ ମନୋବଳ ବଢ଼ାଇବା ସହ ସଫଳ କ୍ରୀଡ଼ାବିତ୍ଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଛନ୍ତି। ସମସ୍ତ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ ଏକ ବିରାଟ ପ୍ୟାରେଡ୍ରେ ବାହାରି କ୍ରୀଡ଼ାସ୍ଥଳ ମର୍ଦ୍ଦରାଜ ହାଇସ୍କୁଲଠାରେ ପହଞ୍ଚିଥିଲେ। ସେଠାରୁ ବିଡିଓ ସାଗରିକା ଷଡ଼ଙ୍ଗୀ ମଶାଲ ଗ୍ରହଣ କରି ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଦୀପ ପ୍ରଜ୍ୱଳନ ପୂର୍ବକ ସଭାକୁ ସମ୍ବୋଧିତ କରିଥିଲେ ବିଡିଓ। ସାଥିରେ ଥିଲେ କବିସୂର୍ଯ୍ୟନଗର ବିଇଓ ଅଭିମନ୍ୟୁ ସାହୁ, ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ପଣ୍ଡା, ଏବିଓ ଲକ୍ଷ୍ମଣ ଜେନା, ରବିନାରାୟଣ ବେହେରା, ମାଧବ ଚନ୍ଦ୍ର ମାଝୀ, ସିଆର୍ସିସି ଧବଳେଶ୍ୱର ସାହୁ, ରାଜେଶ ମହାରଣା, ପ୍ରସନ୍ନ ତ୍ରିପାଠୀ, ପ୍ରଭାକର ଜେନା, ରବୀନ୍ଦ୍ର ବିଶ୍ୱାଳ, ଦିବାକର ଶତପଥୀ, ବଂଶୀଧର ପ୍ରଧାନ, ଅଲିକ ଚନ୍ଦ୍ର ବେହେରା ଏବଂ କ୍ରୀଡ଼ା ଶିକ୍ଷକ ଚିତ୍ତରଞ୍ଜନ ସ୍ୱାଇଁ, ଜଗନ୍ନାଥ ଦାସ, ସନ୍ତୋଷ କୁମାର ବାରିକ, ପ୍ରମୋଦିନୀ ସାହୁ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। Bureau report, Prerana News Today.
ମାନେ ଦେଖିଥିବେ, ଭାରତର ଜନସଂଖ୍ୟା ଆକଳନ କରାଯାଉଛି ଯେ 140 କୋଟି। କିନ୍ତୁ ଯେତେବେଳେ ଆମେ ଆନ୍ତର୍ଜାତୀୟ ସ୍ତରରେ ଏସିଆନ୍ ଗେମ୍ ହେଉ କିମ୍ବା ଆମର ଅଲିମ୍ପିକ୍ସ ହେଉ, ଦେଖିବେ ଭାରତରୁ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ପୂର୍ବରୁ ବହୁତ କମ୍ ଥିଲା। ଆଜି ଆପଣମାନେ ଦେଖୁଥିବେ, ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ନେଲେ, ଖେଳର ଯେଉଁ ଆମ ପାଖରେ ଯେଉଁ ଯୋଗ୍ୟତା ଅଛି, ସେ ଯୋଗ୍ୟତା ଯେମିତି ବଣର ମଲ୍ଲି ଯେମିତି ବଣରେ ହିଁ ସେ ଫୁଟି ଝଡ଼ି ଯାଉଥିଲା, କିନ୍ତୁ ଆଜି ଆମେ ସୁଯୋଗ ପାଉଛନ୍ତି। ସରକାର ଆମ ପାଇଁ ଆଜି ବ୍ୟବସ୍ଥା କରିଛନ୍ତି। ଆଜି ଏହି ଯେଉଁ ବ୍ଲକ ସ୍ତରୀୟ ଯେଉଁ ପ୍ରତିଯୋଗିତା ଅଛି, ତାର ମୂଳ ଲକ୍ଷ୍ୟ ଯେ ଗାଁର କୋଣ ଅନୁକୋଣରେ ଯେଉଁ ପିଲାମାନେ ଭଲ ଖେଳୁଛନ୍ତି, ତାକୁ କେମିତି ଆମେ ତାର ଯୋଗ୍ୟ, ତାର କ୍ରୀଡ଼ାର ପ୍ରତିଭାଟାକୁ କେମିତି ଆଗରେ ଆମେ ପ୍ରତିପାଦନ କରି ତାକୁ ନିଶ୍ଚିତ ଭାବେ ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ତାକୁ ପ୍ରତିଯୋଗିତାରେ ହିସ୍ସେଦାରୀ କରିବା, ତାହା ହେଉଛି ଆମର ମୂଳ ଲକ୍ଷ୍ୟ।